ପିଲାମାନେ, ବରଗଡ଼ ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସଞ୍ଜୀବ କୁମାର ପ୍ରଧାନ ତୁମମାନଙ୍କୁ ସ୍ୱାଗତ କରୁଛି। ହଁ ପିଲାମାନେ, ଆଗରୁ ତୁମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ପୋଷଣ, ଆଲୋକ ଶ୍ଳେଷଣ, ମଣିଷର ପାକତନ୍ତ୍ର ବିଷୟରେ ପଢ଼ିଛ। ଆଜି ଆମେ ଜାଣିବା ଶ୍ୱସନ କ'ଣ, ଶର୍କରା ବିଘଟନରେ ବିଭିନ୍ନ ମାର୍ଗ ଏବଂ ଶ୍ୱସନର ବିଶେଷତ୍ୱ। ତାହେଲେ ପିଲାମାନେ, ଶ୍ୱସନ କ'ଣ? ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଶ୍ୱସନ କୁହାଯାଏ। ମାତ୍ର ଶ୍ୱାସକ୍ରିୟା ଶ୍ୱସନ ଠାରୁ ଅଲଗା, ଅର୍ଥାତ୍ ପ୍ରଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା, ଏହାର ସମାହାରକୁ ଶ୍ୱାସକ୍ରିୟା କୁହାଯାଏ। ଆଜି ଯେଉଁ ଜଟିଳ ଖାଦ୍ୟ ଆମେ ଖାଉଛୁ ତାହା ସରଳ ଖାଦ୍ୟରେ ପରିଣତ ହୁଏ। ତାପରେ ସରଳ ଖାଦ୍ୟ ଆତ୍ମୀକରଣ ପ୍ରକ୍ରିୟାରେ ଆମ ଶରୀରରେ ଶକ୍ତି ଯୋଗାଇଥାଏ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ ମଧ୍ୟ ଶ୍ୱସନ କୁହାଯାଏ। ପିଲାମାନେ, ଶ୍ୱସନ ଏମିତି ଏକ ପ୍ରକ୍ରିୟା ଯେଉଁଥିରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଇତ୍ୟାଦି ଗ୍ୟାସ୍ ଗୁଡ଼ିକ ଆମ ଶରୀର ଏବଂ ବାହ୍ୟ ପରିବେଶ ମଧ୍ୟରେ ବିନିଯୋଗ ଘଟିଥାଏ। ଅର୍ଥାତ୍ ଖାଦ୍ୟ ଯୋଗ ଅମ୍ଳଜାନ ସମାନ ଅଙ୍ଗାରକାମ୍ଳ ଯୋଗ ଜଳ ଯୋଗ ଶକ୍ତି। ପିଲାମାନେ, ବର୍ତ୍ତମାନ ତମେ ମନିଟରରେ ଦେଖ ଶର୍କରା ବିଘଟନର ବିଭିନ୍ନ ମାର୍ଗର ରେଖାଚିତ୍ର। ହଁ ପିଲାମାନେ, ଗ୍ଲୁକୋଜର ଅଣୁସଙ୍କେତ କ'ଣ ନା, ଗ୍ଲୁକୋଜର ଅଣୁସଙ୍କେତ ହେଲା C6H12O6। C6 ମାନେ ଏହା 6 କାର୍ବନ ବିଶିଷ୍ଟ। ଏଇ ଗ୍ଲୁକୋଜ ଅଣୁ ଭାଙ୍ଗିବ, ତାପରେ ସେଇଟା ପାଇରୁଭେଟ୍ ଅମ୍ଳରେ ପରିଣତ ହେବ। ଏଇଟା ହେଉଛି ପ୍ରଥମ ସୋପାନ। ପିଲାମାନେ, ପ୍ରଥମ ସୋପାନରେ କ'ଣ ହେଉଛି ପୁଣି ଥରେ କହିଦେଉଛି। ଗ୍ଲୁକୋଜ ବା C6H12O6 ଯେଉଁଟାକି 6 କାର୍ବନ ବିଶିଷ୍ଟ, ଏଇଟା ଭାଙ୍ଗିବ ଆଉ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ ଅମ୍ଳରେ ପରିଣତ ହେବ। ପାଇରୁଭେଟ୍ ଅମ୍ଳର ଅଣୁସଙ୍କେତ ହେଉଛି ପିଲାମାନେ C3H4O3। ତା ସାଙ୍ଗେ ସାଙ୍ଗେ ଏଥିରୁ ଶକ୍ତି ମଧ୍ୟ ବାହାରିଥାଏ। ଏଇ ଯେଉଁ ଗ୍ଲୁକୋଜ ଭାଙ୍ଗିଲା ଏବଂ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ ଅମ୍ଳରେ ପରିଣତ ହେଲା, ଏଇଟା ତିନିଟି ଉପାୟରେ ଭାଙ୍ଗିଥାଏ। ପ୍ରଥମଟି ଉପାୟ ହେଲା ଅମ୍ଳଜାନ ଉପସ୍ଥିତିରେ, ଦ୍ୱିତୀୟଟି ହେଲା ଅମ୍ଳଜାନର ଅଭାବରେ ଏବଂ ତୃତୀୟ ସୋପାନ ହେଲା ଅମ୍ଳଜାନର ଅନୁପସ୍ଥିତିରେ ବା ଯେଉଁଠାରେ ଅମ୍ଳଜାନ ଆଦୌ ନାହିଁ। ହଁ ପିଲାମାନେ, ଆମେ ଆସିବା ପ୍ରଥମ ସୋପାନକୁ। ଯେତେବେଳେ ଗ୍ଲୁକୋଜ ଅଣୁ ଭାଙ୍ଗିବ, ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ ଅମ୍ଳରେ ପରିଣତ ହେବ, ତାହା ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ହିଁ ଭାଙ୍ଗିବ। ତାପରେ ସେଇଟା ଅଙ୍ଗାରକାମ୍ଳ ଯୋଗ ଜଳ ଯୋଗ ଶକ୍ତି ନିର୍ଗତ ହେବ। ଏଇଟା ହେଲା ପ୍ରଥମ ସୋପାନ। ହଁ ପିଲାମାନେ, ଆମେ ଦ୍ୱିତୀୟ ସୋପାନକୁ ଦେଖିବା। ଦ୍ୱିତୀୟ ସୋପାନରେ ଅମ୍ଳଜାନ ଅଭାବରେ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ସୃଷ୍ଟି ହେବ। ଲାକ୍ଟିକ୍ ଅମ୍ଳର ଅଣୁସଙ୍କେତ ହେଲା C3H6O3। ତାପରେ ଆମେ ଆସିବା ତୃତୀୟ ସୋପାନକୁ। ତୃତୀୟ ସୋପାନ ଅର୍ଥାତ୍ ଏଠାରେ ଅମ୍ଳଜାନ ଅନୁପସ୍ଥିତିରେ, ମାନେ ଆଦୌ ନାହିଁ, ଯେଉଁଟାକି ଇଷ୍ଟ କୋଷରେ ହେବ। ତାପରେ ଏଇଟା ଇଥାନଲ ଯୋଗ ଅଙ୍ଗାରକାମ୍ଳ ଯୋଗ ଶକ୍ତି ନିର୍ଗତ ହେବ। ଇଥାନଲର ଅଣୁ ସଂକେତ ହେଲା C2H5OH ବା ଏଇଟା 2 କାର୍ବନ ବିଶିଷ୍ଟ। ହଁ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଯେ ଶ୍ୱସନର ବିଶେଷତ୍ୱ କ'ଣ ବା ଶ୍ୱସନର ବିଶେଷତ୍ୱ ମାନେ କେଉଁ ପ୍ରକାରର ହେଉଛି। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭେଟ୍ ବା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଆଗରୁ କହିଛି ପିଲାମାନେ, ପାଇରୁଭେଟ୍ର ଅଣୁ ସଂକେତ ହେଲା C3H4O3। ଏଥିରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ ଆମେ ଗ୍ଲାଇକୋଲିସିସ୍ ବୋଲି କହିବା। ଗ୍ଲାଇକୋଲିସିସ୍ ମାନେ ଗ୍ଲୁକୋଜ ଯୋଗ ଲିସିସ୍। ଏଇଟା ଆମ ଜୀବକୋଷର କୋଷ ଜୀବକରେ ଏଇ ଗ୍ଲାଇକୋଲିସିସ୍ଟା ସଂଗଠିତ ହୋଇଥାଏ। ଏଇଟା ହେଲା ପ୍ରଥମ ପାହାଚ। ଦ୍ୱିତୀୟ ପାହାଚରେ ଆମ ଯେଉଁ ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଇଥାନଲର ଅଣୁସଙ୍କେତ ଜାଣିଛ ପିଲାମାନେ, C2H5OH। ଏଇଟା ସାଧାରଣତଃ ଇଷ୍ଟ କୋଷରେ ଏହି ପ୍ରକ୍ରିୟା ହୋଇଥାଏ। ଏହା ବାୟୁ ଅପଜୀବୀ ଶ୍ୱସନ ଓ ଏହାକୁ ସୁରାସାର କିଣ୍ବନ ମଧ୍ୟ କୁହାଯାଏ। ତୃତୀୟ ପାହାଚରେ ହେଇଥାଏ ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟ୍ ଅମ୍ଳରୁ ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୋଇଥାଏ, ତାହା ସହିତ ଜଳ ଓ ଶକ୍ତି ନିର୍ଗତ ହୁଏ। ଏଥିରେ ସୁରାସାର କିଣ୍ବନ ଠାରୁ ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ। ଚତୁର୍ଥ ସୋପାନରେ ପିଲାମାନେ, ବେଳେବେଳେ ଆମ ପେଶୀକୋଷରେ ଅମ୍ଳଜାନର ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳ, ଯେଉଁଟାକି 3 ଅଙ୍ଗାରକ ବିଶିଷ୍ଟ, ସେଇଥିରେ ପରିଣତ ହୁଏ। ଲାକ୍ଟିକ୍ ଅମ୍ଳର ଜାଣିଛ ଅଣୁ ସଂକେତ C3H6O3। ଏହାକୁ ଆମେ ଲାକ୍ଟିକ୍ ଅମ୍ଳ କିଣ୍ବନ କହିଥାଉଁ। ଏଥିରେ ପେଶୀ ହଠାତ୍ ଶକ୍ତ ହୋଇଯିବା ସହ କ୍ରାମ୍ପ ହୋଇଥାଏ। କ୍ରାମ୍ପ କଥା କହିଲା ବେଳେ ପିଲାମାନେ, ତୁମେ ନିଶ୍ଚୟ ଲକ୍ଷ୍ୟ କରିଛ, ଖେଳ ପଡ଼ିଆରେ କ୍ରିକେଟ, ଫୁଟବଲ ଇତ୍ୟାଦି ଯେତେବେଳେ ଖେଳାଳିମାନେ ଖେଳୁଥାନ୍ତି, ହଠାତ୍ ତାଙ୍କ ଗୋଡ଼ର ମାଂସପେଶୀ ବା ଜଙ୍ଘର ମାଂସପେଶୀ ଟାଣି ନିଏ, ତାହାକୁ ଆମେ କ୍ରାମ୍ପ କହିଥାଉଁ। ତୁମେ ମନିଟରରେ ଦେଖିପାରୁଛ କିପରି ମାଂସପେଶୀ କ୍ରାମ୍ପ ହେଉଛି। ହଁ ପିଲାମାନେ, ତାପରେ ଆମେ ଆସିବା ପଞ୍ଚମ ପାହାଚକୁ। ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଜାତ ହୋଇଥାଏ। ସେହି ସମୟରେ ବାୟୁ ଅପଜୀବୀ ଶ୍ୱସନ ଅର୍ଥାତ୍ ଉଭୟ ସୁରାସାର କିଣ୍ବନ ଓ ଲାକ୍ଟିକ୍ ଅମ୍ଳରେ 2ଟି ATP ଅଣୁ ଜାତ ହୋଇଥାଏ। ପିଲାମାନେ, ଆମେ ଏଠାରେ ଜାଣିବା ATP କ'ଣ। ATP ହେଉଛି, ଏହାର ପୁରା ନାମ ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍। ATP ଅର୍ଥ ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍। ତ ପିଲାମାନେ, ବର୍ତ୍ତମାନ ଆମେ ଶ୍ୱସନର ପ୍ରକାର ଭେଦ ବିଷୟରେ ଜାଣିବା। ଅମ୍ଳଜାନର ଆବଶ୍ୟକତାକୁ ଭିତ୍ତି କରି ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା 1 ବାୟୁ ଉପଜୀବୀ ଶ୍ୱସନ, 2 ବାୟୁ ଅପଜୀବୀ ଶ୍ୱସନ। ପୁଣି ବାୟୁ ଅପଜୀବୀ ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଲା ସୁରାସାର କିଣ୍ବନ, ଆଉ 2 ନମ୍ବର ହେଲା ଲାକ୍ଟିକ୍ ଅମ୍ଳ କିଣ୍ବନ। ବର୍ତ୍ତମାନ ପିଲାମାନେ, ଆମେ କାହାକୁ କହିବା ଏଇସବୁ ଶ୍ୱସନ ଗୁଡ଼ିକ, ତାର ସଂଜ୍ଞା ବିଷୟରେ ଜାଣିବା। ବାୟୁ ଉପଜୀବୀ ଶ୍ୱସନ: ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ଜାରଣ ହୋଇ ସେଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହେବାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତାର ରାସାୟନିକ ସମୀକରଣ ହେଲା C6 H12O6 plus 6O2 equal to 6CO2 plus 6H2O plus ଶକ୍ତି 686 kilo calorie. ତାପରେ ଆମେ ଜାଣିବା ବାୟୁ ଅପଜୀବୀ ଶ୍ୱସନ କ'ଣ। ମୁକ୍ତ ଅମ୍ଳଜାନର ଅଭାବରେ ଯେଉଁ ଶ୍ୱସନ ହୋଇଥାଏ, ତାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ସୁରାସାର କିଣ୍ବନ। ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟି ସେଥିରୁ ଇଥାନଲ ବା ସୁରାସାର C2H5OH ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ ଓ କମ୍ ପରିମାଣର ଶକ୍ତି ନିର୍ଗତ ହୁଏ। ଏହାର ରାସାୟନିକ ସମୀକରଣ ହେଲା C6H12O6 equal to 2 C2H5OH plus 2 CO2 plus ଶକ୍ତି 50 କିଲୋ କ୍ୟାଲୋରି ବିଶିଷ୍ଟ। ଲାକ୍ଟିକ୍ ଅମ୍ଳ କିଣ୍ବନ। ଅମ୍ଳଜାନର ଅଭାବରେ ଆମ ପେଶୀକୋଷରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟି ଲାକ୍ଟିକ୍ ଅମ୍ଳ ବା C3H6O3 ସୃଷ୍ଟି ହେବା ସହ ଅତି ଅଳ୍ପ ପରିମାଣର ଶକ୍ତି ନିର୍ଗତ ହୋଇଥାଏ। ଏହାର ରାସାୟନିକ ସମୀକରଣ ହେଲା C6H12O6 equal to 2 CH3 CHOH COOH plus ଶକ୍ତି 28 କିଲୋ କ୍ୟାଲୋରି ବିଶିଷ୍ଟ। ପିଲାମାନେ, ଏବେ ଆମେ କ୍ରେବ୍ସ ଚକ୍ର କ'ଣ ଜାଣିବା। କ୍ରେବ୍ସ ଚକ୍ର ଜୀବକୋଷର ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୁଏ। ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜରୁ ପାଇରୁଭିକ୍ ଅମ୍ଳ ସୃଷ୍ଟି ହୋଇ ସାରିବା ପରେ ସେଥିରୁ ସାଇଟ୍ରିକ୍ ଅମ୍ଳ ଓ ପରେ ବିଭିନ୍ନ ଅମ୍ଳ ଚକ୍ରାକାରରେ ସୃଷ୍ଟି ହୁଏ। ସାର୍ ହାନ୍ସ କ୍ରେବ୍ସ ଏହି ସମ୍ପର୍କରେ ଗବେଷଣା କରି ଏହାର କୌଶଳ ଦର୍ଶାଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ଏଥିପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ହଁ ପିଲାମାନେ, ଏବେ ଆମେ ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ବିଷୟରେ ଜାଣିବା। ବାୟୁ ଉପଜୀବୀ ଶ୍ୱସନ 1, ଅମ୍ଳଜାନ ଆବଶ୍ୟକ। ବାୟୁ ଅପଜୀବୀ ଶ୍ୱସନ, ଅମ୍ଳଜାନ ଅନାବଶ୍ୟକ। ବାୟୁ ଉପଜୀବୀ ଶ୍ୱସନ 2, ଏଥିରୁ ଅଧିକ ଶକ୍ତି ଅର୍ଥାତ୍ 38ଟି ATP ଅଣୁ ଉତ୍ପନ୍ନ ହୁଏ, କାରଣ ଏଠାରେ ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନ 2, ଏଥିରୁ କମ୍ ଶକ୍ତି ଅର୍ଥାତ୍ 2ଟି ATP ଅଣୁ ଉତ୍ପନ୍ନ ହୁଏ। 3, ବାୟୁ ଉପଜୀବୀ ଶ୍ୱସନ, ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନ 3, ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନ 4, ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। ବାୟୁ ଅପଜୀବୀ ଶ୍ୱସନ, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ହଁ ପିଲାମାନେ, ଆଜି ଆମେ ଶ୍ୱସନ ବିଷୟରେ କିଛି କିଛି ଜାଣିଲା। ପରବର୍ତ୍ତୀ କ୍ଲାସ୍ରେ ବାକି ରହିଯାଇଥିବା ଶ୍ୱସନ ବିଷୟରେ ଜାଣିବା। ପିଲାମାନେ, ତମେ ଆଜି ଶ୍ୱସନ ବିଷୟରେ କିଛି କିଛି ଜାଣିଲ। ଏବେ ସ୍କ୍ରିନ୍ରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ି ବୁଝି ତୁମ ନୋଟ୍ ଖାତାରେ ତାର ଉତ୍ତର ଗୁଡ଼ିକୁ କର। ଧନ୍ୟବାଦ।